ବନ୍ଧୁଗଣ, ଚଳିତ ବର୍ଷ 21 ସେପ୍ଟେମ୍ବର 2025କୁ ଆସୁଅଛି ସବୁଠାରୁ ବିରଳ ସୂର୍ଯ୍ୟପରାଗ। ଆଉ କେଇ ଘଣ୍ଟା ପରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିପାରେ। ଏହି ଦୁଇଟି ରାଶି ଉପରେ ବର୍ଷିବ ସୂର୍ଯ୍ୟଙ୍କ କୃପା। ଉନ୍ନତି ହିଁ ଉନ୍ନତି ଦେଖିବେ ଏହି ଦୁଇଟି ରାଶି। ବନ୍ଧୁଗଣ, ସେପ୍ଟେମ୍ବର 21ରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ଯାହା ଉପରେ ଜ୍ୟୋତିଷ ଏବଂ ବିଜ୍ଞାନ ଉଭୟଙ୍କର ଦୃଷ୍ଟି ରହିଛି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ଧାଡ଼ିରେ ଆସିବେ ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବେ। ଯଦିଓ ଏହି ଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ବିଶ୍ୱର ଅନେକ ଦେଶରେ ଏହାର ପ୍ରଭାବ ସୃଷ୍ଟି ହୋଇପାରେ। ଧାର୍ମିକ ମାନ୍ୟତା ଅନୁସାରେ ଗ୍ରହଣକୁ ଶୁଭ କାର୍ଯ୍ୟ ବୋଲି ମନାଯାଏ ନାହିଁ। ତେଣୁ ଲୋକମାନେ ଏହି ସମୟରେ ପୂଜାପାଠ, ମନ୍ତ୍ର ଜାପ ଉପରେ ଅଧିକ ଧ୍ୟାନ ଦିଅନ୍ତି। ଜ୍ୟୋତିଷ କହିବା ଅନୁଯାୟୀ ବର୍ଷର ଶେଷ ସୂର୍ଯ୍ୟପରାଗ ସମସ୍ତ ରାଶି ଉପରେ ଦେଖିବାକୁ ମିଳିବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟକୁ ମଜବୁତ କରିବ। ଦୀର୍ଘ ଦିନରୁ ଯେଉଁ ସୁଯୋଗକୁ ଅପେକ୍ଷା କରାଯାଇଥିଲା, ତାହା ହାତରେ ଲାଗିପାରେ। ଚାକିରିରେ ପଦୋନ୍ନତି ହେବ, ନୂଆ ସୁଯୋଗ ମିଳିବ। ଛାତ୍ରଛାତ୍ରୀ ଏବଂ ଗବେଷଣା ସହ ଜଡ଼ିତ ଲୋକମାନେ ସଫଳତା ପାଇବେ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହୁଛି। ମେଷ ରାଶିର ଲୋକମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କ୍ୟାରିୟରର ନୂଆ ସୁଯୋଗ ମିଳିପାରେ। ଏହିପରି ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଯିବ। ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଦୀର୍ଘ ଦିନରୁ ଚାଲି ଆସୁଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଧନ ସମ୍ପତ୍ତି ସହ ଜଡ଼ିତ ମାମଲାରେ ଲାଭ ମିଳିବ। ଦ୍ୱିତୀୟରେ ରହୁଛି ସିଂହ ରାଶି। ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଆଗାମୀ ସୂର୍ଯ୍ୟପରାଗରେ ସିଂହ ରାଶିର ଲୋକମାନଙ୍କ ଭାଗ୍ୟ ଉଜ୍ଜଳ ହେବ। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ପରିଚୟ ମିଳିବ। ଧନ ଲାଭ ଏବଂ ନିବେଶରୁ ଲାଭ ହେବ। ପରିବାରରେ ସମ୍ମାନ ଏବଂ ଖୁସି ସମୃଦ୍ଧି ବଢ଼ିବ। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି ହେବ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ଲାଭବାନ ହେବାର ସୁଯୋଗ ମିଳିବ। ପରିବାରରେ ସାମଞ୍ଜସ୍ୟ ଏବଂ ସହଯୋଗ ବଢ଼ିପାରେ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ସିଂହ ରାଶିର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଦୀର୍ଘ ଦିନର ଅଧୁରା ରହିଥିବା ସ୍ୱପ୍ନ ଆପଣଙ୍କର ପୂରା ହେବାକୁ ଯାଉଛି। ଶିକ୍ଷା, କ୍ୟାରିୟର ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ନିଶ୍ଚିନ୍ତ ମିଳିବ। ପ୍ରେମ ଏବଂ ବୈବାହିକ ଜୀବନରେ ଖୁସି ଆସିବ। ତେବେ ଏହି ସେପ୍ଟେମ୍ବର 21ରେ ଲାଗିବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ, ବରଂ ଏହି ଗ୍ରହଣ ନ୍ୟୁଜିଲାଣ୍ଡ, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରର କିଛି ଅଂଶରେ ଏହା ଦେଖାଯିବ।